ଖରା ବଢ଼ିବା ସହିତ ଗଛରେ ପାଚିବା ଆରମ୍ଭ କରିଛି ଚାହାଁର କୋଳି। କୋଳିର ମିଠାପଣରେ ମତୁଆଲା ଲୋକେ। କିଏ ଚାହାଁର ସଂଗ୍ରହ କରିବାରେ ବ୍ୟସ୍ତ ତ କିଏ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି। ଚାହାଁର ମଞ୍ଜିର ଚାହିଦା କାହିଁରେ କେତେ, କିନ୍ତୁ ତାହାର ବଜାର ମୂଲ୍ୟ ବେଶୀ ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ସଂଗ୍ରହକାରୀ। ମାର୍ଚ୍ଚ ମାସ ଆରମ୍ଭରେ ଗଛରେ ଚାହାଁର ଫଳିବାକୁ ଆରମ୍ଭ କରେ ଓ ଶେଷ ଆଡ଼କୁ ପାଚିବା ଆରମ୍ଭ ହୁଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବୋଡ଼େନ ସିନାପାଲି ବ୍ଲକରେ ପ୍ରଚୁର ପରିମାଣରେ ଚାହାଁର ଗଛ ଦେଖିବାକୁ ମିଳିଥାଏ। ଲୋକେ ସକାଳୁ ଉଠି ଚାହାଁର ତୋଳିବାକୁ ଯାଉଛନ୍ତି। କିଏ ଗଛ ଚଢ଼ି ତୋଳୁଛି ତ କିଏ ତଳୁ ତୋଳୁଛି। ପ୍ରତିଦିନ ଭୋରୁ ମହିଳା ଓ ପୁରୁଷମାନେ ନିଜ ଛୁଆଙ୍କ ସହ ଜଙ୍ଗଲକୁ ଯାଇ କୋଳି ସଂଗ୍ରହ କରୁଛନ୍ତି। ଚାହାଁର ଶାଖା ଭାଙ୍ଗି ଗୋଟିଏ ଗୋଟିଏ କରି ତୋଳିବାକୁ ପଡ଼େ। ପାଚିଲା କୋଳି ଝଡ଼ି ପଡ଼ୁଥିବାରୁ ସଂଗ୍ରହ କରିବାକୁ କାହାକୁ ମଧ୍ୟାହ୍ନ ପର୍ଯ୍ୟନ୍ତ ତ କାହାକୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛ ତଳେ ରହିବାକୁ ପଡ଼େ। କିଛି ଲୋକଙ୍କ ନିଜ ଗଛ ଥିବାବେଳେ କିଛି ଲୋକ ଜଙ୍ଗଲରେ ବୁଲି ବୁଲି କୋଳି ସଂଗ୍ରହ କରିଥାନ୍ତି। ଚାହାଁର କୋଳିର ଉପର ଛାଲି ମିଠା ଲାଗୁଥିବା ବେଳେ ମଞ୍ଜି ଭିତରେ ଥିବା ଗୁଭା ଅତ୍ୟନ୍ତ ସୁସ୍ୱାଦୁ। ଏହି ଗୁଭା ବିଭିନ୍ନ ମିଠାରେ ଲାଗୁଥିବାରୁ ଏହାର ଚାହିଦା ବେଶୀ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ପରିବାର ପ୍ରତିପୋଷଣ ପାଇଁ ଏହା ଏକ ମୁଖ୍ୟ ଉତ୍ସ। ଦୁଇ ପଇସା ରୋଜଗାର ଆଶା ନେଇ ଜଙ୍ଗଲରେ ବୁଲି ଚାହାଁର ସଂଗ୍ରହ କରୁଛନ୍ତି ଲୋକେ। ପର ଘରେ ଚାହାଁରକୁ ନେଇ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ହିସାବରେ ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି। ବେପାରୀମାନେ କିଲୋଗ୍ରାମ ପ୍ରତି 20ରୁ 80 ଟଙ୍କା ଦେଇ ଚାହାଁର ମଞ୍ଜି କିଣି ନେଉଛନ୍ତି। ଏହି ମୂଲ୍ୟରେ କିଣି ବେପାରୀମାନେ ମାଲାମାଲ ହେଉଥିବା ବେଳେ କ୍ଷତି ସହୁଛନ୍ତି ସଂଗ୍ରହକାରୀ। କିଣିବା ପାଇଁ ସରକାରୀ ବ୍ୟବସ୍ଥା ନଥିବାରୁ ଲୋକେ ଅଭାବୀ ବିକ୍ରିର ଶିକାର ହେଉଥିବା କହିଛନ୍ତି। ସାଧାରଣତଃ ଲଘୁବନଜାତ ଦ୍ରବ୍ୟ ବିକ୍ରୟ ତିନି ପ୍ରକାରେ ହୋଇଥାଏ। ଯିଏ ଏହା କିଣିବାକୁ ଚାହିଁବ, ସେ ଗ୍ରାମପଞ୍ଚାୟତରେ ପ୍ରତ୍ୟେକ ଦ୍ରବ୍ୟ ପାଇଁ 100 ଟଙ୍କା ଦେଇ ରସିଦ କାଟିବ ଓ ଗୋଟିଏ ଋତୁ ପାଇଁ ଲୋକଙ୍କଠାରୁ ସିଧାସଳଖ କିଣିପାରିବ। ଏମାନେ ପ୍ରାଥମିକ କ୍ରେତା। ଦ୍ୱିତୀୟରେ ଏମାନେ କୌଣସି ଗୋଦାମରେ ବିକ୍ରି କରିବେ ଓ ଶେଷରେ ଗୋଦାମ ମାଲିକ କୌଣସି କମ୍ପାନୀ କିମ୍ବା ସରକାରୀ ଭାରପ୍ରାପ୍ତ ଅଧିକାରୀଙ୍କୁ ବିକ୍ରି କରିବେ। ଚାହାଁର କୋଳି ଓ ଅନ୍ୟାନ୍ୟ ଲଘୁଜାତ ଦ୍ରବ୍ୟ କ୍ରୟ ପାଇଁ ଓ ଏବେ ଗ୍ରାମପଞ୍ଚାୟତ ସ୍ତରରେ ବ୍ୟବସ୍ଥା ରହିଛି। ଗତବର୍ଷ ଚାହାଁର କିଲୋଗ୍ରାମ ପ୍ରତି 300 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଏବର୍ଷ ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ନିଆଯାଇନଥିବା ଜଣାପଡ଼ିଛି।
ଗୋଟେ କେଡ଼କି ବଡ଼ ଡଙ୍ଗରକେ ପାର କରି କରି ଆସୁସୁଁ। ଇ ସକାଳ 6 ବଜେ ଆସୁସୁଁ। 6 ବଜେ ଆସିଲେ ଗୋ ଏନର୍ 4 ବଜେ ଯାଉସୁଁ। 4 ବଜେ ନେ ଯାଉସୁଁ ଯେ କି ଅଡ଼କ ସେ ବେଟୁସୁଁ କି ସୋଲକ ସେ ବେଟୁସୁଁ ଗୋ ଆର୍ ଯାଉସୁଁ। ସେ ଘରକେ ନେଲେ ଶୁଖା ପଚା କଲେ ଭାବ ନେଇ ନେ।
ପୋଷଉଛେ?
ହଁ, ନାଇଁ ପୋଷାବାର ଗୋ, କେଟା ପୋଷାବାର। ଦେଖନ, ଏଡ଼କି ବଡ଼ ଡଙ୍ଗରକେ ପାର କରି କରି ଆଉସୁଁ ରାତିରେ 6 ବଜେ ନେ। ଇଲେକେ ଆସିଲେ ସେ ଖନା ଉକିଆ ହେଲେ ମହୁଲ ବେଟୁସୁଁ, ମହୁଲ ବେଟୁସୁଁ ଆର୍ ଯାଉସୁଁ, ଚାହାର୍ ବେଟୁସୁଁ ଆର୍ ଯାଉସୁଁ। ସଲା କେଡ଼ା ଯେ 4 ବଜେ ଯାଉସୁଁ ଘରକେ।
ବିକ୍ରି ବଟା କେନ୍ତା ହଉଛେ? କେନ ବିକସ?
ବିକ୍ରି ବଟା କେତେ ଗୋ, ଭାର ନେଇ ବସ ତାର କେନ୍ 30 ଟଙ୍କା, କେନ୍ 25 ଟଙ୍କା ବୋଲୁ ସେ ନି ହେଲେ କେନ୍ 20 ଟଙ୍କା କାଜେ ବି ଦଉସେ। ଦୁକାନ କେ ନେଲେ ତ 10 20 ଟଙ୍କା କାଜେ ଦଉସ।
କୋଚିଆ ମାନେ ନେସନ୍?
କୋଚିଆ ମାନେ ନେସ।
ସରକାର କେ କାଣା କହବ?
ସରକାର କେ କେଡ଼ା କହେମୁ ତ, ଆମକେ ସରକାର ତ ନି ଜାନବାର୍। କେନ୍ ଇ ଲଗେ ମଡି ଗୋଟେ କି କେରାଟେ ଖଣୁ ଚାହାର୍ ମହଲର ଭା ହେବା। ଇ ଗରିବ ଦୁଖୀ ଏତ୍କି ଖରା ତପେ ବେଟୁସ ଯେ ଦୁଇ ପଇସା ଗୁନି ହେବା ବୋଲିକରି ଆମକେ ସରକାର ନି ଜାନବାର୍ ନାଇଁ ଗୋ। ଆର୍ ଆମେ ହେଲେ କେ କରମୁ ତା? ନି ହେବା ବେଲକେ ଗୋ ହେ ଦୁକାନେ ବି ନି କରି ବିକୁସୁଁ ଆର୍ ଖାଉସୁଁ।
ଯାଉସୁଁ ଆଜ୍ଞା। ନାଇଁ ପୋଷାବାର ଆଜ୍ଞା, ଆମକେ କିଛିଟା ନାଇଁ ପୋଷାବାର।
ପିଲା ଛୁଆକେ ଛାଡ଼ି ଦେଇକରି ଆସୁଛ?
ପିଲା ଛୁଆକେ ସବକେ ଡାକି ଆନୁଛେ। ହେଟା ଗୋଟେ ମୋର୍ ପୁଅ, ହେଟା ଗୋଟେ ବାବୁ, ଆର୍ ହେ ନାନୀ, ଆର୍ ଇଦେ ବାବୁ, ଇଟା ଲାଷ୍ଟ ବାବୁ। ହେ ନନୀ ନେଇସି ଆଜ୍ଞା। ଯେ ଘର୍ ଗୋଟେ ନି କି ଦୁଆର ଗୋଟେ ନି ମିଲବା। ସରକାର କେ ମୁଇଁ ଜଣାଉଛେଁ ବି, କେତେ ଥର କାଗଜ ପତ୍ର କରି କରି ଦି ସାର୍।
ଚାହାର ବେଟା କଥା କହ।
ଘର୍ ଗୋଟେ ବି ନି ମିଲବା।
ଚାହାର ଆନିକରି ଇ ଆସିକରି ଯେନ୍ ବେଟୁଛ ଯେ ପୋଷୁଛେ ନେ ପୋଷୁଛେ, ସରକାର କେ କେଟା କହବ ଇ ବାବଦେ?
ନି ତ ପୋଷାବାର ଆଜ୍ଞା, ସରକାର କେ ନି ଦବାର। ଏବେ କୋଚିଆ ମାନେ ନଉସ। ସରକାର କେ ଦେଲେ ଆମକେ ଦବା ନି ଦବା ଯେ ହେ କଥା ହେ ହୋ, ସରକାର କେ ତ ନି ଦବାର ତା।
ସରକାର କେ ଦେଲେ ମଣ୍ଡି ଖୋଲିଲେ ଠିକ ହେତା।
ହେଟା ହେ, ସରକାର ଆସିକରି କେତେ ଟଙ୍କା ନେ ଘିନବା, କେତେ ଟଙ୍କା ନେ ନବା ଯେ ସରକାର ବି ତ ଆମକେ ନି ଜଣାବାର ତା ହଏ।
ମଣ୍ଡି ଖୋଲିଲେ ଠିକ ହେବା।
ହଏ।
ଭୋକେ ଶୋଷେ ନେଇସନ୍ 12 ବଜା ତକ୍ ମଉଲ୍ ବେଟୁସୁଁ, ଚାଁର୍ ଝାରୁସୁଁ। ଆମକେ ଇସନ୍ ବିକଲେ ବି ଲାଭ ନି ମିଲେ।
କୋଚିଆ ମାନକେ ଦଉସୁଁ ତ 100 ଟଙ୍କା, 50 ଟଙ୍କା ବୋଲୁଛ। ସରକାର ଯଦି ଘିନ୍ତା ବେଲେ ଆମକେ ଦୁଇ ପଇସା ଲାଭ ମିଲତା ବୋଲୁସୁଁ।
ପିଲା ଛୁଆକେ ଛାଡ଼ି କରି ଆସ?
ହଏ, ପିଲା ଛୁଆ ଛାଡ଼ି ଦେଇ କରି ଆସିସୁଁ ଭୋକେ ଶୋଷେ। ଏତ୍କି ବେଲେ ଦେଖୁଛ ତ ଗୋ।
କାର୍ ଲାଗି ବିକସ ଏଟା?
କୋଚିଆ ମନର୍ ଲାଗି।
ନାଇଁ ପୋଷାବାର୍ ନା?
ନାଇଁ ପୋଷାବାର୍। ଇସନ୍ ମୁଙ୍ଗଫୁଲି ଆନୁସତ୍, କନ୍ଦା ଆନୁସତ୍, ମିର୍ଚା ଆନୁସତ୍, ଏଇଟା ବଦଲେ ମୁଁ ବୋଲିକରି ଭୋକେ ଶୋଷେ ବି କୋଲଜେ କରି ନଉସୁଁ।
ସରକାରଙ୍କ ଧାର୍ଯ୍ୟ ମୂଲ୍ୟ କରାଯାଇଛି। ସେଟା ସମିତି ମିଟିଂରେ ଆମେ ପାସ୍ କରିବା ଲାଗି ନିୟମ ମଧ୍ୟ ଅଛି। ଆଉ ଏ ବର୍ଷ ଆମେ ନାଇଁ କରବାର୍ଟା। ଯେଉଁମାନେ ଯଦି କିଣୁଛନ୍ ବୋଇଲେ ବି ସେମାନେ ପଞ୍ଚାୟତକେ ଯାଇକରି ତାଙ୍କର ଲାଇସେନ୍ସ ଟ୍ୟାକ୍ସଟା ବାନ୍ଧିକରି କିଣିବାର ସରକାର ନିୟମରେ ଅଛି।
କେତେ କାଣା ତା ନିୟମ?
200, 300, 250, 150, 100 ଏମିତି ରେଟ୍ଟା ଅଛି ଆଉ।
ଏ ବର୍ଷ ନାଇଁ ହେବାର୍ ତା
ଏ ବର୍ଷ ନାଇଁ ହେବାର୍ଟା, ଏ ବର୍ଷ ନାଇଁ ହେବାର୍ଟା, କିନ୍ତୁ ପଞ୍ଚାୟତ ହେଲେ ସେଟା ଲାଇସେନ୍ସ ଦେଇପାରିବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।